ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଦେଖନ୍ତୁ, ଆଜି ମୋ ଖାଇବାରେ କ'ଣ ଅଛି। ଆଜି ମୋ ଖାଇବାରେ ଅଛି ଶାଗ, ଆଳୁ, ବାଇଗଣ ଫାଇଗଣ ପଡ଼ିକି ପୁରା ଚଡ଼ଚଡ଼ି, ଆଉ ଆଳୁ, ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ଧଣିଆ ପତ୍ର ଦେଇକି ଗୋଟେ ବଢ଼ିଆ ପାଗଟେ କରିଛି। ଦେଖନ୍ତୁ କେତେ ଟେଷ୍ଟି, ୟମି। କାହାକୁ ଏମିତି ଭଲ ଲାଗେ? ମୋତେ ତ ଏମିତି ଖାଇବା ସବୁ ବହୁତ ହି ବଢ଼ିଆ ଲାଗେ। ପୁରା ମଜା ଆସିଗଲା ଖାଇକି। ଗରମ ଗରମ ଭାତକୁ ପୁରା ବାଇଗଣର ଟିକେ ଖାଲି ଲୁଣ ଆଉ ହଳଦୀ ଆଉ ଟିକେ ଜଷ୍ଟ ଲାଇଟ୍ ଲଙ୍କାଗୁଣ୍ଡ ପକେଇକି ପୁରା ତେଲରେ ଛଣା ହେଇଛି। ଆଉ ତା ସାଙ୍ଗରେ ପୁରା ଶାଗ, ଆଳୁ, ବାଇଗଣ ଚଡ଼ଚଡ଼ି ଟାଇପ୍ରେ ହେଇଛି। ପୁରା ସାଦା ସିମ୍ପଲ୍, ରସୁଣ, ପିଆଜ, ସୋରିଷ ଫୁଟଣ, ଜିରା, କଞ୍ଚା ଲଙ୍କା, ଶୁଖା ଲଙ୍କା ବଡ଼ି ଫଡ଼ି ଦେଇକି ଗୋଟେ ଚଡ଼ଚଡ଼ି ଟାଇପ୍ରେ। ଆଉ ତା ସହିତ ତ ପୁରା ଟେଷ୍ଟି, ୟମି ୟମି, ପୁରା ମୁହଁରୁ ପାଣି ଆସିଯାଉଛି। ବଢ଼ିଆ ଲାଗିଲା ଖାଇବାକୁ, ପୁରା ମଜା ଆସିଗଲା। ତାପରେ ଏଠି ଅଷ୍ଟ୍ରେଲିଆ କୁକୁଡ଼ା ପୁରା କଟା ହେଇକି ଆସିଯାଇଛି। ତ ମୁଁ ଏଇନା ରୋଷେଇ କରିବି। ଏଠି ମୁଁ ସୋରିଷ ତେଲ, ଶୁଖା ଲଙ୍କା ଗୋଟେ ଛିଡ଼େଇକି ପକାଇ ଦେଇଛି, ପିଆଜ, ରସୁଣ ଆଉ ଡାଲଚିନି, ବାସ୍ ଏତିକି ଲୁଣ ଦେଇକି ଭାଜି ନେଉଛି। ତାପରେ ଏଠି ମୁଁ ମସଲା କଷି ନେଉଛି। ଅଦା, ରସୁଣ, ଶୁଖା ଲଙ୍କା ସବୁ ବାଟି ନେଇଛି। ତାପରେ ଟମାଟୋ, ଚିକେନ୍ ମସଲା ଟିକେ, ମିଟ୍ ମସଲା ଟିକେ, ଗରମ ମସଲା ଟିକେ ସବୁ ଦେଇକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପୁରା ଭଲସେ କଷି ନେଉଛି। ଏଠି ମୁଁ ଭଜା ଆଳୁ ଆଉ ଧଣିଆ ପତ୍ର, ମାଂସ ପକେଇକି ଲେମ୍ବୁ ଚିପୁଡ଼ି ଦେଲି ଉପରେ। ଏଠି ପୁରା ଭଲସେ ଦେଖନ୍ତୁ, ପୁରା ଗୋଳେଇ ନେଉଛି। ତାପରେ ଢାଙ୍କି ଦେବା, ମାଂସଟା ହେବ। ଏଇନା ଜଷ୍ଟ ପକେଇଲି, ଟିକେ କଷିଗଲା ପରେ ଢାଙ୍କି ନେବି। ସଡ଼ନ୍ ଢାଙ୍କିଲେ ଭଲ ହେବନି। ଏଠି ଚିକେନଟା ହେଇଗଲାଣି। ଏତେ ପୁରା ମାନେ ଧୂଆଁ ବାହାରି ଯାଉଛି, ଦେଖା ହିଁ ହେଉନି। ଏଠି ମୁଁ ନେଇ ଆସିଛି ମୋର ଭାତ, ଗରମ ଗରମ ଭାତ, ତା ସାଙ୍ଗରେ କୁକୁଡ଼ା କଷା। ତ ଆଳୁ ଚିକେନ୍ ଦେଇକି ପୁରା ଗରମ ଅଛି। ଅଳ୍ପ ଭାତ ନେଇ ଆସିଛି, ମାଂସ ନେଇ ଆସିଛି, ଖାଉଛି। ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ, ପୁରା ମସ୍ତ ଲାଗିଲା। ତା ସହିତ ଲେମ୍ବୁ, ଲଙ୍କା ଚକଟା, ପିଆଜ, ପୁରା ମସ୍ତ ଲାଗିଲା ଖାଇବା ପାଇଁ। ବହୁତ ହି ବଢ଼ିଆ ଅଷ୍ଟ୍ରେଲିଆ କୁକୁଡ଼ା ଥିଲା ଏଟା, ପୁରା ମସ୍ତ ଲାଗିଲା। ତାପରେ ମୋର ଭାତ ଫାତ ଖିଆ ସରିଲା ପରେ ଏଠି ମୁଁ ମଟର ପାଣି ଖାଉଛି, ନିଜେ ତିଆରି କରିଥିଲି, ପୁରା ମସ୍ତ ଲାଗିଲା। ବାସ୍ ଏମିତି ହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆଗକୁ ବହୁତ ଭଲ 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 ପୁରା ବଢ଼ିଆ ବେଷ୍ଟ ବାଲା ଭିଡ଼ିଓ ନେଇକି ଆସିବି। Thank you ଏତେ ସମୟ ମୋ ଭିଡ଼ିଓ ଦେଖିଥିବାରୁ।